ଶେରଗଡ଼ ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟନିର୍ବାହୀ ଭି କୀର୍ତ୍ତି ହାସନ ଯୋଗଦେଇ ବ୍ଲକର 171ଟି ଅଭିଯୋଗ ଶୁଣିଥିଲେ। ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ ସେଠୀ, ଛତ୍ରପୁର ଡେପୁଟି କଲେକ୍ଟର ଦୀପ୍ତିମୟୀ ପାତ୍ର, ବିଡିଓ ଶିବାଶିଷ ବରାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣିରେ ବ୍ଲକର ବିଭିନ୍ନ ଗ୍ରାମର ରାସନ କାର୍ଡ, ଆବାସ ଯୋଜନା, ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା ସମ୍ପର୍କରେ ଦରଖାସ୍ତ କରିଥିଲେ। ସମସ୍ତ ଅଭିଯୋଗ ଗୁଡ଼ିକ ଗୋଟି ଗୋଟି କରି ହିତାଧିକାରୀଙ୍କୁ ଘଟଣା ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ପରିଡ଼ା ଦେଖିବା ସହ ଯେଉଁ ବିଭାଗର ଅଭିଯୋଗ ଥିଲା, ସେହି ବିଭାଗକୁ ପ୍ରେରଣ କରିଛନ୍ତି। ସାମୂହିକ ସମସ୍ୟା ମଧ୍ୟରେ ନରେନ୍ଦ୍ରପୁର ଗ୍ରାମର ଗୁଡ଼ିଆ ନାଳ ପୁନରୁଦ୍ଧାର ନେଇ ଜିଲ୍ଲା ପରିଷଦଙ୍କ ସ୍ୱାମୀ ବରୁଣ ପଲେଇ ଦରଖାସ୍ତ ପ୍ରଦାନ କରିଥିଲେ। ରାସନ କାର୍ଡ ହିତାଧିକାରୀ ଖାଲି ସ୍ୱାସ୍ଥ୍ୟ ବୀମା ପାଉଥିବା ବେଳେ ଯାହାର ମଧ୍ୟବିତ୍ତ ପରିବାର ରାସନ କାର୍ଡ ନାହିଁ, ସେମାନେ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏଣୁ ସମସ୍ତ ପରିବାରକୁ ମାଗଣା ସ୍ୱାସ୍ଥ୍ୟ ସେବା ଓ ବୀମା ଯୋଗାଇବା ନେଇ ଏକ ଅଭିଯୋଗ ପତ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ୱାମୀ ସମୀର ପ୍ରଧାନ ଅଭିଯୋଗ କରିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, କାମେପ ଟିଭି।